ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ, ମୋ ପରିବାରକୁ ଏମିତି ଦିଅନ୍ତୁ ଆଉ ମୋ ପରିବାରରେ ଯୋଡ଼ି ହୁଅନ୍ତୁ। ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଆମେ ଉଠି ଯାଇଛୁ 6ଟା ବେଳୁ। ଆଉ ଆଜି ମୋ ମାଉସୀର ଅପରେସନ୍ ହେଉଛି କିମ୍ସରେ। ତ ଇଏ କାଲି ଯାଇକିନା ଆଡ଼ମିସନ୍ କରିଦେଇକି ଆସିଲେ। ମୁଁ ଯାଇପାରିଲିନି। ଏଇଥିପାଇଁ, କାରଣ ମାଉସୀ ସାଙ୍ଗରେ ତା ପୁତୁରା ଆସିଥିଲା। ତ ସିଏ ପାଞ୍ଚ ଜଣ ହେଇ ବସିପାରିବେ, ଗାଡ଼ିରେ ଯାଇପାରିବେ ଆଙ୍କୁ ମିଶେଇକି। ତ ସେମାନେ ଯାଇଥିଲେ, ମୁଁ ଆଉ ଯାଇନଥିଲି କାଲି। ତ ଆଜି ଅପରେସନ୍, ସକାଳୁ ସାଲାଇନ୍ ଫାଲାଇନ୍ ଦେଇସାରିଲାଣି, ଓଟିକି ନେବେ। ତ ଆମେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଝିଅ ବି ରେଡ଼ି ହେଇଗଲାଣି ଆଉ ଆମେ ଏବେ ଯାଉଛୁ। ତ ଯାଇକି ସେଇଠି ଦେଖୁଛି କ'ଣ କେମିତି ଅପରେସନ୍ ହେଲା କି ଓଟି ଗଲାଣି କି ନାହିଁ, କାରଣ କଟକରୁ ଯିବାକୁ ତ ଟିକେ ଟାଇମ୍ ଲାଗିବ। ଇଏ ସିଲେଇ ସବୁ କାଗଜପତ୍ର ଏବେ ସବୁ କରିଦେଇକି ଆସିଥିଲେ। ତ ଏବେ ଆମେ ବାହାରିଲୁ ଯାଇକି ପୁଣି ସେକେଣ୍ଡ ଏଇପଟେ ରୁମ୍। ଚପଲ କୋଉଠି ରଖିବା? ହଁ, ସେ ଆଟେଣ୍ଡାଣ୍ଟକୁ ଡାକୁଛନ୍ତି ପରା। ଅପରେସନ୍ ସରିଗଲା। ଘଣ୍ଟାଏ ଅବଜରଭେସନରେ ରଖିଲେ, ଘଣ୍ଟେ ସେ ରହିବ ଆଇସିୟୁରେ। କ'ଣ କାଳେ ଅପରେସନ୍ ହେଲା, 9ଟାରୁ ଆରମ୍ଭ ହେଲା, 11ଟାରେ ସରିଲା। ଆଉ ଆମେ ସମସ୍ତେ ଥିଲୁ, ଅବଜରଭେସନରେ ରଖିବେ ତ ଘଣ୍ଟେ। ସେ ଇଏ ରହିଲେ ଉପରେ, ଆମେ ପଳେଇ ଆସିଲୁ ତଳକୁ। ଏଇ କ'ଣ ନାଇଁ, ଫୋନ୍ ନାହିଁ। ଚପଲଟା ଟିକେ ଏଇପଟେ। ହଁ, ସିଡ଼ି ବା ସେପଟରେ ରହିଲା ସିଡ଼ି।
ଏଇପଟେ ଗୋଟେ ଷ୍ଟାଣ୍ଡ ଦେଲେ ହୁଅନ୍ତାନି? ଆସିଥିବେ ଗାଁକୁ, କିଛି ଖାଇବା ଆଣିଥିବେ, ପଚାରିଲା ବେଳକୁ କିଛି ନାହିଁ। ମୁଁ ଏଇଠି ଭୋକରେ ମରୁଛି।
ଇଏ କାହିଁକି ଯେ ବର୍ଷେ ମାସରେ ବି ଲାଗୁ ହେଲାନି? ମୋର ତ ବର୍ଷେ ଏଠି ମାସେ ବି
ତମେ ଯାଇ କହୁନ ତମ ଅଫିସରେ।
ନା ପେମେଣ୍ଟ ହେଉଛି ନା କ'ଣ ହେଉଛି, କିଛି ନାହିଁ, ସେତିକି ପଇସା।
ଛିଡ଼ା ବି ବାହାରେ। ବାନ୍ତି ଲାଗୁଛି? ଅର୍ଜେଣ୍ଟ ଲାଗୁଛି?
କିଏ ଜଗା?
ତମେ ଜଣେ ଥିବାକୁ ଡାକିଲନି।
ଆଉ ଆସ। କରୁଣା ଭାଇରିକା।
ପଳେଇ ଆସ।
ଦିଦି, କରୁଣା ଭାଇରିକା ତିନି ଜଣ ଗୋଟେ ପେସେଣ୍ଟ ସିଫ୍ଟ କରୁଛନ୍ତି, ଆମେ ଦି ଜଣ ଅଛୁ। ପିଲା ଆଉ ନାହାନ୍ତି ନା, ଆଉ କଣ କରିବୁ?
ହାତ ଛାତି ଉପରେ ରଖ ମାଂସ। ଦେଖିକି ସିଫ୍ଟ କରିବା, ଦେଖିକି ଧୋଇବ। ଚଢି ଯାଉନ ଟିକେ ଭାଇ।
ଧରିଲ।
ମାଉସୀ, ଟିକେ ରୁହ, ପେନ୍ ହବ ସିଫ୍ଟ।
ଟିକେ ହବ।
ସରିଲା, ଲଟା ଫିଟିଗଲା।
ଗୋଡ଼ ସିଧା କର।
ଆଚ୍ଛା, ପିଇ ମୁଁ ଟିକେ ଥଣ୍ଡା ପିଇବା। ହଁ, ତାହେଲେ ମୁଁ ଟିକେ ଥଣ୍ଡା ପିଇବି।
ଚକୋଲେଟ୍ ବା ଗୋଟେ ନେଇଛୁ, ଖାଇନୁ ଏପର୍ଯ୍ୟନ୍ତ। ଚକୋଲେଟ୍ ତ ଆମ ବ୍ୟାଗ୍ରେ ଅଛି।
ମୁଣ୍ଡ ପ୍ରବଳ ବିନ୍ଧିଲା। ଚାଲ, କଫି ପିଇଦେବା ଟିକେ, ମୁଣ୍ଡ ବିନ୍ଧୁଛି। ବଢ଼ିଆ ହେଇଛି, ମସ୍ତ ଟେଷ୍ଟ, ବଢ଼ିଆ। ନଉନ ଘର କ'ଣ କ'ଣ ଖାଇବା?
ସିଝା ଖାଦ୍ୟ ଯେମିତି।
ଆଉ ତୁ ତ ଖାଇଦେବୁ, ଆମେ କ୍ୟାଣ୍ଟିନରେ ଯାଉ ଖାଇଦେବୁ।
ସେ ଆଇଁଷ କରୁଛନ୍ତି, ମୁଁ ସାଧା ଖାଇବ ନା ଆଇଁଷ?
ସେ ବା କାଲି ଆସିବେ।
ହଁ, କାଲି ଆସିବ ଆଜି।
କାଲି ତମେ କେତେବେଳେ ଆସିବ? କୁପନ୍ କାଟିବ। ଲାଇନ୍। ଏଇଟା ତାଙ୍କ କିଚେନ୍। ଲାଇନ୍ ଥାଳି ନେବ। ଅଣ୍ଡା ଗୋଟେ।
ଡକ୍ଟର, ଡକ୍ଟର, ଡକ୍ଟର ପିନ୍ଧିଦେଲେ।
ସାଙ୍ଗମାନେ, କାଲି ଅପରେସନ୍ ହେଇଗଲା, ଆପଣମାନେ ଦେଖିଲେ। ଆଉ ମୁଁ ସବୁ ଗୋଟେ ଭିଡ଼ିଓ କରିକି ଦେଇଦେବି। ଆଉ ଆଜ୍ଞା, ତ ଆମେ ଏବେ ଯାଉଛୁ ଦେଖିବାକୁ, କାରଣ ଆଜି ଆଙ୍କର 2ଟା ବେଳେ ଡ୍ୟୁଟି ଅଛି। ତ ଏବେ ମଉସାକୁ କାଲି ଛାଡ଼ିଲୁ ବାଦାମବାଡ଼ି, ସେ ଘରକୁ ଯାଇଥିଲେ। ତ ପୁଣି ଆଜି ତାଙ୍କୁ ଯାଉଛୁ ବସ୍ ଷ୍ଟାଣ୍ଡରୁ, ସେ ଆସିକି ପହଞ୍ଚିଲେ, ବସ୍ ଷ୍ଟାଣ୍ଡରୁ ନେଇକି ପୁଣି ଯିବୁ କିମ୍ସ। ତ ପୁଣି ଯାଇକି ଦେଖିକି ଆମେ ପଳେଇ ଆସିବୁ। ଆସିଲେ ଏଇ ଡ୍ୟୁଟି ଯିବେ।
ଯାଉଛୁ ଆଉ ବାହାରିଲୁ ଆଉ ବାଦାମବାଡ଼ିରେ ପହଞ୍ଚିଗଲୁ। ପହଞ୍ଚି କ'ଣ ଗଲୁ, ଏଠି ତ ଟ୍ରାଫିକରେ ରହିବ। ବାଦାମବାଡ଼ିକି ମଉସା ଏଇଠି ଠିଆ ହେଇଛନ୍ତି କୋଉଠି ଦେଖେଇଲିଆ ଦେଖେଇଲିଆ। ହେଇ ହେଇ ମଉସା ଏଇଠି।
ଏବେ ଜାଣିଛି। ହଁ, କାଲି
ରଖିଦେ।
ରଖିଦେ ଆଜି ଟିକେ।
କାଲିଠାରୁ କରିବେ ଡ୍ରେସିଂ ଆଉ କାଲିଠାରୁ ଡ୍ରେସିଂ କରିବେ। ଚିତେଇ ଶୋଉନୁ, ଚିତେଇ ଶୋ। ତୋତେ କଣ ଶୀତ ଲାଗୁଛି? ଆଉ ସେ ବଡ଼ଟାକୁ ଘୋଡ଼େଇ ଦେବି ଏଟା, ଏଇ ଆଉ ଗୋଟା ସେଟା, ଏଟା ଛୋଟିଆ ହେଉଛି। ହଁ, ଆଜି ଖାଇବା ଦେଖିଛନ୍ତି, ଭାତ, ଡାଲି, ଏଟା ବେସନ ଆଳୁ ତରକାରୀ, ଏ ଭଜା, କଲରା ଆଳୁ ଭଜା। ମାଉସୀ ତାର ଶୋଇଛି। ପାଇପ୍ ଲାଗିଛି, ବ୍ଲଡ଼ ପାଇପ୍।
ମୁଁ କହୁଛି ସିଆଡ଼େ ନେଇକିରି ପଳେଇବୁ, ସିଆଡ଼େ ନେଇକି ପଳେଇବୁ। ନଉ ନଉ ସେ ହସ୍ପିଟାଲରେ ଦେଖା। ହଁ, ଆମର ଘରେ ଫୁଟେଇବୁ, ଘରେ ଫୁଟେଇବୁ। ହଁ।
ମଉସା ବାହାରେ ବଇଛନ୍ତି।
ହଁ, ସେ ପାଣି ଆଣିବାକୁ ରହିଛନ୍ତି। ମଉସା ମନ ଦୁଃଖ କରୁଛି, ମାଉସୀ ନଥିଲେ ମଉସାର ବୁଦ୍ଧି କରୁଛ।
ମଉସା କିଏ କାହିଁକି ଯିବାକୁ କାହିଁକି?
ତଳୁ ନେଇଯିବ, ତଳୁ ନେଇଯିବ।
ହଁ।
ହଁ।
ଓହ୍ଲେଇବ ସାଙ୍ଗେ ସାଙ୍ଗେ ଦେଇକି।
ହଁ, ତଳେ।
ସେଟା ବହୁତ।
ମାଉସୀ ଡିସଚାର୍ଜ ଆଜି ହେବ, ତ ତାର ସବୁ ନେଇକି ଯାଇଛି ନାଇଟ୍ ଷ୍ଟଲ୍ ଫଲ୍, କାରଣ ସେ ଶାଢ଼ୀ ପିନ୍ଧିବା ଲୋକ, ଆଉ ଯେହେତୁ ଅଣ୍ଟା ଅପରେସନ୍ ହେଇଛି ତ ଶାଢ଼ୀ ଏଇକ୍ଷଣା ତ ପିନ୍ଧି ପାରିବନି, ନାଇଟ୍ ପିନ୍ଧିବ। ତ ତା ପାଇଁ ସବୁ ଖୋଜି ଖାଜିକି ନାଇଟ୍ ଫାଇଟ୍ ନେଇକି ଆସିଲି। ଆଉ ଦେଖିପାରୁଥିବେ, ନାଇଟ୍ ଫାଇଟ୍ ନେଇକି ହସ୍ପିଟାଲରେ। ବସିଲା ବେଳକୁ ଖୋଲି ଦେଇଥାଅ।
ହେଲା।
ଏଇଠି ଗୋଟେ ଚାକିରି ଦେଇଦେବ ଆଉ।
ଇଏ କଣ?
ଭିଡ଼ିଓ କରିବୁ ଆନେ।
ତାପରେ କବାଟ ଫାଙ୍କରେ ବସି ଦାଣ୍ଡରେ ଟିକେ ଥିଲି, ତାକୁ ବି ସଜେଇ, ବାପାଙ୍କ ଯେତେବେଳେ ସଜେଇ ତାର ବି
ଫିଡ଼ବ୍ୟାକ୍।
ନେଇଯାଅ, ସେ ଏଇନା ପଚାରୁଛନ୍ତି।
ନିଅ।
କ'ଣ ଏଇଟା? Discharge paper, discharge paper.
ଧୀରେ ଧୀରେ।
ନିବେଦିତା ଛୁଟି ଆଣିକିରି ରହିଛି।
ହଁ, 4-5 ଦିନ ହେଲାଣି ଅଛନ୍ତି।
ଚେରନ ଅଛି, ନହେଲେ ଚେରନ ଲକ୍ଷେ ରୁହ, ସେ ଉଠେଇଦେବେ।
ସନ୍ଧ୍ୟା ହେଇଗଲେ। ଟିକେ ରୁହ, ମୁଁ ଗାଡ଼ି। ସେ ଗୋଡ଼ଟା ଉଠେଇ ଦିଅ, ସେ ବୋଧେ। ରହିଲା। ମତେ ସେ କବାଟଟା ଦେଇଦେଲ ଧୀରେ।
ମୋ ଉପରେ ଭାର ଦେଇକି, ହଁ।
ହଁ, ପୁରା ଧୀରେ, ଗୋଡ଼ ଘୋଷାରିଲା ଭଳିଆ ଲାଗି ଲାଗି ପୁରା। ଧୀରେ ବ। କିଛି ହବନି, ଧୀରେ ଧୀରେ ବ। ହଁ, ସାଡ଼ୁ ଟିକେ ପଛକୁ ଟିକେ ବ, ପଛକୁ ବ, ଧୀରେ ଧୀରେ।
ସାଙ୍ଗମାନେ, ଏମିତି ଥିଲା ମୋ ମାଉସୀର ଅପରେସନର ଜର୍ଣ୍ଣି। ଏମିତି ଭାବରେ ତା'ର ମାନେ ଫାର୍ଷ୍ଟ ଡେରୁ ଲାଷ୍ଟ ଡେ ଟିକେ ଟିକେ ଭିଡ଼ିଓ କରି ଆପଣମାନଙ୍କୁ ମାନେ ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।